ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ରାଶିଚକ୍ର କ୍ରମରେ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କର 2026 ମସିହା ଫେବୃଆରୀ ମାସ ରେଜଲ୍ଟ କିଭଳି ରହିବ। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟରେ ଏବଂ ଡେସ୍କ୍ରିପସନରେ ଯାଇ ଲିଙ୍କ ଦେଖିକି ଆପଣ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ, ବାର୍ଷିକ ରାଶିଫଳ ଦେଖିପାରିବେ ଏବଂ ରାଶିଜାତ ବ୍ୟକ୍ତିଙ୍କର ଗୁଣ କିଭଳି ଏବଂ କେଉଁ ପ୍ରକାର ସେମାନେ ହେଇଥାନ୍ତି ସେ ରାଶିଜାତ ବ୍ୟକ୍ତିଙ୍କ ସମସ୍ତ ମେଷରୁ ମୀନ ପର୍ଯ୍ୟନ୍ତ ମଧ୍ୟ ଯାଇ ଆପଣ ଦେଖିପାରିବେ। ଆପଣ ଦେଖନ୍ତି ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଯଦି ଦେଖିବା, ଆପଣଙ୍କ ରାଶି ରାହୁ ଏବଂ କେତୁ ଆକ୍ସିସରେ ଆସୁଛି ଏବଂ ଦ୍ୱିତୀୟରେ ଆପଣଙ୍କର ଶନି ଗୋଚର କରୁଛନ୍ତି। ଶନି ଯଦିଓ ଆପଣଙ୍କ ଲଗ୍ନାଧିପତି ବା ରାଶି ଅଧିପତି କୁମ୍ଭ ରାଶିରେ ମଧ୍ୟ ରାହୁ କୋ ଲଢ଼େଇଥାନ୍ତି, ତଥାପି ଦୁଇଟି ପାପ ଗ୍ରହ ଲଗ୍ନ ବା ରାଶି ଉପରେ, ସପ୍ତମରେ କେତୁ, ଦ୍ୱିତୀୟରେ ଶନି ଏବଂ ଲଗ୍ନ ବା ରାଶିଠାରୁ ଦ୍ୱାଦଶରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଗୋଚର। ଏହା ଦେଖାଉଛି ଆପଣ ହେଲ୍ଥ ଦୃଷ୍ଟିକୋଣରୁ ସେମିତି କିଛି ଭଲ ପରିସ୍ଥିତି ନାହିଁ, ହେଲ୍ଥ ଜେନେରାଲି ଭଲ ହିଁ ରହିବନି। ଆପଣଙ୍କର ସପ୍ତମାଧିପତି ଯେଉଁ ସପ୍ତମ ସ୍ଥାନ, ଆପଣ ସ୍ପାଉସଙ୍କର ହେଲ୍ଥ ମଧ୍ୟ ଭଲ ରହିବନି, କାରଣ ତାଙ୍କର ମଧ୍ୟ ରାହୁ କେତୁ ଆକ୍ସିସରେ ଥିବାରୁ ଏବଂ ତାଙ୍କ ରାଶିଠାରୁ ସପ୍ତମ ହେଉଛି ଆପଣ ସ୍ପାଉସଙ୍କର ରାଶି ଏଇଟା। ଏଠୁ ଅଷ୍ଟମରେ ଗୋଟେ ପାପଗ୍ରହ, ସପ୍ତମରେ ପାପଗ୍ରହ, ଷଷ୍ଠରେ ମଧ୍ୟ ଦୁଇ ଦୁଇଟା ପାପଗ୍ରହ। ଏସବୁ ଦେଖାଉଛି ଆପଣଙ୍କର ଆପଣଙ୍କ ସ୍ପାଉସଙ୍କର ହେଲ୍ଥ ଭଲ ରହିବନି ଏ ମାସରେ। ଏବଂ ବୃହସ୍ପତି ଗୋଟେ ଶୁଭ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ବା ରାଶି ଉପରେ ଥିବାରୁ କିଛି ମାତ୍ରାରେ ସେଭ୍, ତଥାପି ଏଠି ବୃହସ୍ପତି ହେଉଛନ୍ତି ଧନର ଏବଂ ଆୟ ଏବଂ ଆପଣ ସଞ୍ଚୟର ମାଲିକ। ଏ ଦୁଇଟି ସ୍ଥାନ ମଧ୍ୟ ହେଲ୍ଥ ଇସ୍ୟୁଜ୍ ଦେଖେଇଥାଏ, ମାରକ ସ୍ଥାନ। ସେ ଦୃଷ୍ଟିକୋଣରୁ ଦେଖିଲେ ଓଭରଅଲ୍ ଆପଣଙ୍କର ହେଲ୍ଥ ଠିକ୍ଠାକ୍ ଦେଖାଉନାହିଁ। ଯଦି କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବେ, କ୍ୟାରିୟରର ମାଲିକ ଦଶମ ସ୍ଥାନର ମାଲିକ ମଙ୍ଗଳ ଦ୍ୱାଦଶ ଭାବରେ ଉଚ୍ଚସ୍ଥ ଅଛନ୍ତି। କେବଳ ଆପଣଙ୍କର ଏଇ ଗୋଟେ ଫ୍ୟାକ୍ଟର ଫାଇଦା ଅଛି, କାହିଁକିନା ଦଶମ ଉଚ୍ଚସ୍ଥ ଥିଲେ ବି ସେ ବାହାର ଲିଙ୍କରୁ ଆପଣଙ୍କ ଇନକମ୍ ଆସିବା, ବାହାରେ କର୍ମ କରିବା, ଫରେନ୍ ଲିଙ୍କ ରହିବା, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟକ୍ରମ ଏହି ପ୍ରକାର ସଂସ୍ଥାରେ ବା ଯାହା ବି ଘରଠାରୁ ଦୂରରେ ଯଦି ଲିଙ୍କ ରହୁଛି ତାହେଲେ ସେଠି ଆପଣଙ୍କୁ ବେନିଫିଟ୍ସ ମିଳିବ। କାରଣ ଏଠି ଆପଣଙ୍କର ପଞ୍ଚମାଧିପତି, ନବମାଧିପତି ସବୁ ବେନିଫିଟ୍ ଗ୍ରହ ଦୁଇଟି ସେ ଯାଇ ମଧ୍ୟ ଦ୍ୱାଦଶ ଭାବରେ ରହିଛନ୍ତି ଏବଂ ଦଶମ ସ୍ଥାନରେ ରହିଛନ୍ତି ମକର ରାଶିରେ, ମେହନତର ସ୍ଥାନ। କାରଣ ଭାଗ୍ୟ ମଧ୍ୟ ଆପଣଙ୍କୁ ମେହନତ କରେଇବ, ଆପଣଙ୍କ ଜ୍ଞାନ ବିଦ୍ୟା ମଧ୍ୟ ଆପଣ ମେହନତ କରିବ, ଆପଣ କର୍ମରୁ ବି ମେହନତ ଆସିବ, ସେ ବି ବାହାରୁ ହେବ। ତେଣୁକରି କ୍ୟାରିୟର ଦୃଷ୍ଟିକୋଣରୁ ଦେଖିଲେ କେବଳ ଉଚ୍ଚସ୍ଥ ଗ୍ରହ ମଙ୍ଗଳ ହେଇଥିବାରୁ ତାର ରେଜଲ୍ଟ ଆସିଯିବ କିଛି ମାତ୍ରାରେ, କିନ୍ତୁ ଓଭରଅଲ୍ ଏତେ ଭଲ ନୁହେଁ। ଯଦି ଆପଣ ଫାଇନାନ୍ସ ଦୃଷ୍ଟିକୋଣରୁ ଦେଖିବେ ତାହେଲେ ଆପଣ ଏକାଦଶ ଏବଂ ଦ୍ୱାଦଶ ଦ୍ୱିତୀୟର ମାଲିକ, ଇନକମ୍ ଏବଂ ଅର୍ଥ ସଞ୍ଚୟର ମାଲିକରେ ଯାଇ ପଞ୍ଚମରେ ବସି ଆପଣଙ୍କର ଲଗ୍ନ ବା ରାଶିକୁ ଦେଖୁଥିବାରୁ ଆପଣଙ୍କର ପ୍ଲାନିଂ ଦ୍ୱାରା, ଆପଣଙ୍କର କିଛି ଇମ୍ପ୍ଲିମେଣ୍ଟେସନ୍ ଦ୍ୱାରା, ଆପଣଙ୍କର ବୌଦ୍ଧିକ ବିକାଶ ଦ୍ୱାରା ବା କୌଣସି ଟିଚିଂ ଲାଇନ୍ ଦ୍ୱାରା ଏ ପ୍ରକାର ସଂସ୍ଥାରୁ ଆପଣ ଆର୍ଥିକ ଇନକମ୍ ଆସିଯିବ ଯେକୌଣସି ପ୍ରକାର। ଏହା କେବଳ ଗୋଟିଏ ମାତ୍ର ଫ୍ୟାକ୍ଟର ଭଲ, ତାହେଲେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ସେମିତି କିଛି ଭଲ ନାହିଁ। ଯଦି କମ୍ପିଟିସନ୍ ଦୃଷ୍ଟିକୋଣରୁ ଜବ୍ ପାଇଁ ଟ୍ରାଏ କରୁଛନ୍ତି ତାହେଲେ ଆପଣଙ୍କର ଷଷ୍ଠାଧିପତି ଷଷ୍ଠ ସ୍ଥାନରେ କୌଣସି ଗ୍ରହଙ୍କର ଦୃଷ୍ଟି ନାହିଁ ଏବଂ ଷଷ୍ଠାଧିପତି ଆପଣଙ୍କର ସ୍ପିଡ଼ ମୁଭିଂ ପ୍ଲାନେଟ୍ ଚନ୍ଦ୍ରମା, ତେଣୁକରି ଆପଣଙ୍କର କମ୍ପିଟିସନ୍ ମଧ୍ୟ ବାରମ୍ବାର ଫ୍ଲକ୍ଚୁଏସନ୍ ହେବ ଏଠି। ଆଉ ଷଷ୍ଠ ସ୍ଥାନ ଉପରୁ ଆପଣଙ୍କର ଭାଗ୍ୟାଧିପତିଙ୍କର ଦୃଷ୍ଟି ଏବଂ ପଞ୍ଚମାଧିପତିଙ୍କ ଦୃଷ୍ଟି ଥିବାରୁ ଆପଣ କିଛି ମାତ୍ରାରେ ବେନିଫିଟ୍ସ ଦେବେ ସେମାନେ, କାରଣ ଭାଗ୍ୟର ସପୋର୍ଟ କମ୍ପିଟିସନ୍ରୁ ଆପଣ ବିଦ୍ୟାର ଦ୍ୱାରା, ଇଣ୍ଟେଲିଜେଣ୍ଟ ଦ୍ୱାରା ଆପଣ କିଛି ମାତ୍ରାରେ ବେନିଫିଟ୍ସ ରେଜଲ୍ଟ ପାଇବେ, କାହିଁକିନା ଷଷ୍ଠର କାରକ ମଙ୍ଗଳଙ୍କର ଏଠି ଦୃଷ୍ଟି ମଧ୍ୟ ରହୁଛି। କିନ୍ତୁ ଏ ରାଶି ବା ଲଗ୍ନ ପାଇଁ ମଙ୍ଗଳ ସେତେ ବେନିଫିଟ୍ ପ୍ଲାନେଟ୍ ନ ହେଇଥିଲେ ବି କର୍ମର ମାଲିକ ହେଇଥିବାରୁ ଆପଣ ଏଫର୍ଟରେ ସେ ଟିକେ ହେଲ୍ପ କରିବେ। ଓଭରଅଲ୍ ଯଦି ଆପଣ ଦେଖିବେ ତାହେଲେ ସେମିତି କିଛି ଭଲ ରେଜଲ୍ଟ ଦେଖାଯାଉନି। କେବଳ ଆପଣ ଅର୍ଥ ଇନକମ୍ ଏବଂ ବୌଦ୍ଧିକ ବିକାଶରେ କିଛି ମାତ୍ରାରେ ହେଲ୍ପ ଦେଖାଉଛି। ହେଲ୍ଥ ଦୃଷ୍ଟିକୋଣରୁ ବି ଭଲ ନାହିଁ, ଫାଇନାନ୍ସ ଦୃଷ୍ଟିକୋଣରୁ ବି ସେମିତି ଭଲ ନାହିଁ। ଆପଣଙ୍କର ଯଦି କମ୍ପିଟିସନ୍ ଦୃଷ୍ଟିକୋଣରୁ ଠିକ୍ଠାକ୍ ଅଛି, କ୍ୟାରିୟର ଦୃଷ୍ଟିକୋଣରୁ ମଧ୍ୟ ଠିକ୍ଠାକ୍ ଆଭରେଜ ରହିବ। ଆଉ ଯଦି ପ୍ରତିକାର ଏଠି କରିବା ପାଇଁ ଚାହାନ୍ତି ତାହେଲେ ରାହୁଦେବଙ୍କର ପ୍ରତିକାର ଏବଂ ଶନିଦେବଙ୍କର ପ୍ରତିକାର କରନ୍ତୁ, କାହିଁକିନା ରାହୁଦେବଙ୍କ ପାଇଁ ଆପଣ ଦେବୀ ଦୁର୍ଗା ମନ୍ଦିର ଯାଆନ୍ତୁ, ଶନିଦେବଙ୍କ ପାଇଁ ମା ଦକ୍ଷିଣକାଳୀ ମନ୍ଦିରକୁ ଯାଆନ୍ତୁ, ଗଣେଶଙ୍କ ପାଖକୁ ଯାଆନ୍ତୁ, କେତୁଦେବଙ୍କ ପାଇଁ। ଏହାଦ୍ୱାରା ଆପଣଙ୍କୁ ବେନିଫିଟ୍ସ ରେଜଲ୍ଟ ଆସିଯିବ କିଛି ମାତ୍ରାରେ। ଆଉ ଯାହା ରହିଲା ଓଭରଅଲ୍ ଠିକ୍ଠାକ୍ ଅଛି, ସେମିତି ବଡ଼ ଇସ୍ୟୁ ନାହିଁ, କାହିଁକିନା ଏହା ଦଶା ଅନ୍ତର୍ଦଶା ଭିତ୍ତିକ ହୋଇଥାଏ। ଦଶା ଅନ୍ତର୍ଦଶାରେ ଯଦି ଏ ଗ୍ରହମାନେ ଖରାପ ରେଜଲ୍ଟ ଦେଉଥାନ୍ତି ତାହେଲେ ଆପଣଙ୍କୁ ଏଠି ମେଜର ରେଜଲ୍ଟ ଖରାପ ଆସିବ, ନହେଲେ ସେମିତି କିଛି ଆସିବନି, ଅଳ୍ପ ଅଳ୍ପ ରହିବ। ତଥାପି ଗୋଚର ଦୃଷ୍ଟିକୋଣରୁ ଏ ରାଶିଫଳ ଏ ମାସରେ ସେମିତି କିଛି ବେଟର ରେଜଲ୍ଟ ଦେଖାଉନାହିଁ। ଏହା ଥିଲା 2026 ମସିହା ଫେବୃଆରୀ ମାସର କୁମ୍ଭ ରାଶି ବା ଲଗ୍ନଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ରେଜଲ୍ଟ। ରହିଲି, ଜୟ ଜଗନ୍ନାଥ।